ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବି ତୁରୁବୁଡ଼ି ପଞ୍ଚାୟତ କାଣ୍ଡେଶ୍ୱର ଗ୍ରାମରୁ ରବିବାର ଏକ ହରିଣକୁ ଆହତ ଅବସ୍ଥାରେ ବନ ବିଭାଗ ଉଦ୍ଧାର କରିଛି। ହରିଣଟି କେରାଣ୍ଡିମାଳ ଜଙ୍ଗଲରୁ ବାଟବଣା ହୋଇ ଗାଁ ଭିତରକୁ ଚାଲି ଆସିଥିଲା। ହେଲେ ଗାଁରେ କୁକୁର ଗୋଡ଼ାଇବାରୁ ହରିଣଟି ଆହତ ହୋଇଥିଲା। ଗ୍ରାମବାସୀ ହରିଣକୁ ଉଦ୍ଧାର କରି ଦିଗପହଣ୍ଡି ବନ ବିଭାଗକୁ ଖବର ଦେଇଥିଲେ। ରେଞ୍ଜର ଦିବ୍ୟଶଙ୍କର ସାହୁଙ୍କ ନିର୍ଦ୍ଦେଶକ୍ରମେ ଦିଗପହଣ୍ଡି ବନପାଳ ସନ୍ତୋଷ କୁମାର ବିଷୋୟୀ ରତ୍ନ, ବନରକ୍ଷୀ ପ୍ରଦୀପ କୁମାର ସ୍ୱାଇଁ ଏବଂ ପାରାବନ କର୍ମଚାରୀ ଗାଁରେ ପହଞ୍ଚି ହରିଣକୁ ଉଦ୍ଧାର କରି ଚିକିତ୍ସା ପାଇଁ ଦିଗପହଣ୍ଡି ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ହରିଣଟି ମାଇ ପ୍ରଜାତିର ହୋଇଥିବା ବେଳେ ବୟସ ମାତ୍ର 4 ବର୍ଷ ହେବ ବୋଲି ଜଣାପଡ଼ିଛି। ହରିଣଟି ସୁସ୍ଥ ହେବା ପରେ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ରେଞ୍ଜର କହିଛନ୍ତି। ଗତ କିଛି ବର୍ଷ ହେଲା ଦିଗପହଣ୍ଡି ବନାଞ୍ଚଳ ଅଧୀନ କେରାଣ୍ଡିମାଳ ସଂରକ୍ଷିତ ଜଙ୍ଗଲରେ ହରିଣ ବଂଶ କ୍ରମଶଃ ବଢ଼ିବାରେ ଲାଗିଛି। ହେଲେ ଶିକାରୀଙ୍କ ଦୌରାତ୍ମ୍ୟ ଏବଂ ଜଙ୍ଗଲରେ ଖାଦ୍ୟାଭାବ କାରଣରୁ ବେଳେବେଳେ କୃଷ୍ଣସାର ମୃଗଙ୍କ ସମେତ ହରିଣ ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି। କୃଷ୍ଣସାର ମୃଗ ଏବଂ ହରିଣ ବଂଶର ସୁରକ୍ଷା ପ୍ରତି ଗ୍ରାମାଞ୍ଚଳରେ ବନ ବିଭାଗ ପକ୍ଷରୁ ବ୍ୟାପକ ଜନସଚେତନତା କରାଯିବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଗଞ୍ଜାମ ଦିଗପହଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ।